ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଶତ୍ରୁର ଡର। ଶତ୍ରୁର ଡର। ଅନେକ ଶତ୍ରୁକୁ ଡରନ୍ତି, ଆଉ ଅନେକ ଥର ଶତ୍ରୁ ତା ସମ୍ମୁଖରେ ଥିବା ଲୋକକୁ ଡରେ। ମୁଁ ଜାଣେ ନା ଆପଣଙ୍କର ଡର କି ପ୍ରକାର। ଆଜି ଆମେ ଦେଖିବା ଶତ୍ରୁର ଡର। ଅନେକ ଖ୍ରୀଷ୍ଟିଆନ ଶୈତାନକୁ ବହୁତ ଡରନ୍ତି। ଶୈତାନର କାର୍ଯ୍ୟକଳାପ ପ୍ରତି ସେମାନଙ୍କ ଭୟ ଥାଏ। ଶୈତାନ ଏଇଟା କରି ପକାଇବ, ଶୈତାନ ସେଇଟା କରି ପକାଇବ, ଶୈତାନ ଅଛି ନା, ତାର ଶକ୍ତି ଅଛି ନା, ସେଇଟା କରିବ, ସେଇଟା କରିବ। ଶୈତାନର ସପକ୍ଷରେ ଗୁଡ଼ାଏ କଥା କୁହନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ଲୂକ ତାର 10 ପର୍ବ 19 ପଦରେ, ଦେଖ, ମୁଁ ତୁମମାନଙ୍କୁ ସାପ ଓ ବିଛା ଉପରେ ଚାଲିବାର କ୍ଷମତା ଦେଇଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛି, ଆଉ କିଛି ହିଁ କୌଣସି ପ୍ରକାରେ ତୁମମାନଙ୍କର କ୍ଷତି କରିବ ନାହିଁ। ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ ତାଙ୍କର ପଦାଙ୍କ ଅନୁସରଣ କରି ଯାଉଥିବା ଶିଷ୍ୟମାନଙ୍କୁ ଗୋଟେ କଥା କହୁଛନ୍ତି, ଶତ୍ରୁର ସମସ୍ତ ଶକ୍ତି ଉପରେ ତୁମକୁ କ୍ଷମତା ଦେଇଛି, ଆଉ କିଛି ହିଁ କୌଣସି ପ୍ରକାର ତୁମମାନଙ୍କର କ୍ଷତି କରିବ ନାହିଁ। ଆପଣ ଯେତେବେଳେ ସେବାରେ ଆଗକୁ ବଢୁଛନ୍ତି, ପ୍ରଭୁଙ୍କ ରାଜ୍ୟର ସେବାରେ ବିନିଯୋଗ ହେଉଛନ୍ତି, ଆପଣ ମନରୁ ଗୋଟେ ବିଷୟ କାଢି ଦିଅନ୍ତୁ, ଏ ଶତ୍ରୁର ଡର, ଯେ ଶତ୍ରୁ କଣ ଗୋଟେ କରିଦେବ, ଶତ୍ରୁ ଆପଣଙ୍କର କିଛି କ୍ଷତି କରିଦେବ, ଏଇ ଭୟ ଆପଣଙ୍କ ମନରୁ ଆପଣ ଦୂର କରିବା ଦରକାର। ଅନେକ ଥର କଣ ହୁଏ, ଆମକୁ ଏ ଶତ୍ରୁର ଭୟଟା ଆମକୁ ଘାରିଥାଏ, ଆମକୁ ଏମିତି ଡରେଇଥାଏ ଯେ ଆମେ ଭୟରେ ବାହାରକୁ ବାହାରି ପାରୁନଥାଉ। ଆମେ ଭୟରେ ସାକ୍ଷୀ ହେଇପାରିନଥାଉ, ଆମେ ଭୟ ସକାଶେ ଅନ୍ୟମାନଙ୍କୁ ପ୍ରଭୁଙ୍କ କଥା ଜଣେଇ ପାରିନଥାଉ। ଆମ ଭିତରେ ଗୋଟେ ଏ ପ୍ରକାର ଭୟ ଜାଗ୍ରତ ହେଇଥାଏ, ଯଦ୍ୱାରା ଆମେ ଗୋଟେ ସବୁବେଳେ ଭୟଗ୍ରସ୍ତ ହେଇକି ଥାଉ। କିନ୍ତୁ ଏଇଠି ପ୍ରଭୁ ଯୀଶୁ କହୁଛନ୍ତି ଶତ୍ରୁର ଡର କାହିଁକି? ଯେତେବେଳେ ଶତ୍ରୁ ପାଖରେ କୌଣସି ଅସ୍ତ୍ର ଶସ୍ତ୍ର ନାହିଁ, ତାର ସବୁ ଅସ୍ତ୍ର ଶସ୍ତ୍ର ଛଡ଼ା ଯାଇଛି, ତା ପାଖରେ କିଛି ନାହିଁ, ତେବେ ତାକୁ ଡରିବାର କାରଣ କଣ? ଆଜି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଜମା କୌଣସି ବିଷୟରେ ଭୟଗ୍ରସ୍ତ ହୁଅନ୍ତୁ ନାହିଁ, କୌଣସି ବିଷୟରେ ଭୟଗ୍ରସ୍ତ ହୁଅନ୍ତୁ ନାହିଁ। ଆପଣ ଯଦି ଦେଖିବେ କଲସୀୟ ତାର 2 ପର୍ବ 15 ପଦ ଲେଖାଯାଉଛି, ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶ୍ୟରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ପ୍ରଭୁ କଣ କରିଛନ୍ତି? ଶୈତାନର ସମସ୍ତ ଆଧିପତ୍ୟ ଆଉ କର୍ତ୍ତାପଣର ଯୋଉ ଅସ୍ତ୍ରଶସ୍ତ୍ର ଥିଲା, ଏ ସବୁକୁ କଣ କରିଛନ୍ତି ପ୍ରଭୁ? ଛଡ଼େଇକି ନେଇଯାଇଛନ୍ତି। ତେଣୁ ଆପଣଙ୍କର ଯେ ଶତ୍ରୁ, ତାର ଭୟ କରନ୍ତୁ ନାହିଁ, ସେ ପରାଜିତ ଶତ୍ରୁ ଅଟେ। ସେ ହୁଏତ କାହା ପାଖରେ ବିଜୟୀ ହେଇଛି ତାର ଅଲଗା ବିଷୟ, କିନ୍ତୁ ଖ୍ରୀଷ୍ଟଙ୍କ ପାଖରେ ପରାସ୍ତ ହେଇଛି। ଆଉ ଖ୍ରୀଷ୍ଟଙ୍କ ପଛରେ ଚାଲିବା ଲୋକମାନଙ୍କୁ ଖ୍ରୀଷ୍ଟ ଏଇ କଥା କୁହନ୍ତି, ଦେଖ, ସେ ତୁମର କୌଣସି କ୍ଷତି କରିପାରିବ ନାହିଁ, କୌଣସି କ୍ଷତି କରିପାରିବ ନାହିଁ। ଆଜିର ସମୟରେ ଅନେକ ଡରି ଡରିକି ବଞ୍ଚୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏତେ ଭୟ କାହିଁକି? ଶତ୍ରୁର ଡର ଆପଣଙ୍କୁ ଏତେ ଘାରୁଛି କାହିଁକି? ଆଜି ଅଳ୍ପ ସମୟ ଏ ବାକ୍ୟ ଧ୍ୟାନ କରୁ କରୁ ଆମ ଜୀବନକୁ ଆମେ ସମୀକ୍ଷା କରୁ, ବାସ୍ତବରେ ମୋ ଭିତରେ ସେ ଭୟଟା ଅଛି କି, ସେ ଡରଟା ଅଛି କି? ଆପଣଙ୍କ ମନରୁ ସେ ଭୟଟାକୁ ବାହାର କରିଦିଅନ୍ତୁ, ଆପଣଙ୍କ ମନରୁ ସେ ଭୟଟାକୁ ଆପଣ କାଢି ନିଅନ୍ତୁ।
ନଚେତ କ'ଣ ହବ, ଗୋଟେ ସମୟ ଆସିବ ଆପଣ ଅଧିକ ଭୟଗ୍ରସ୍ତ ହେବେ, ଅଧିକ ବ୍ୟତିବ୍ୟସ୍ତ ହେବେ, ଅଧିକ ଚିନ୍ତିତ ହେବେ, ଆଉ ଶତ୍ରୁର ଭୟଟା ଆପଣଙ୍କ ସବୁବେଳେ ରହିଥିବ। ଶତ୍ରୁକୁ ଆପଣ ଡରନ୍ତୁ ନାହିଁ, ଶତ୍ରୁ ଆପଣଙ୍କୁ ଡରିବା ଦରକାର। କାରଣ ବାଇବଲ କ'ଣ କୁହେ? ତୀମଥିଙ୍କ ନିକଟକୁ ପ୍ରେରିତ ପାଉଲଙ୍କର ଦ୍ୱିତୀୟ ପତ୍ର ତାର ପ୍ରଥମ ଅଧ୍ୟାୟ ତାର 7 ପଦ। କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି। କ'ଣ ଦେଇନାହାନ୍ତି? ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। କୋଉ ଆତ୍ମା ଦେଇନାହାନ୍ତି? ଭୀରୁତାର ଆତ୍ମା। ତେଣୁ ଆପଣ କୌଣସି ବିଷୟରେ ଭୟଗ୍ରସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଭିତରେ ଥିବା ଶତ୍ରୁର ଡରଟାକୁ ଆପଣ ବାହାର କରିଦିଅନ୍ତୁ। ଏବେ ଶୈତାନ ଗୋଟେ ଡରର ରାଜନୀତି କରୁଛି। ସେ ଡରେଇବା ପାଇଁ ଚେଷ୍ଟା କରୁଛି, ଗୋଟେ ଭୟ ସୃଷ୍ଟି କରିବା ପାଇଁ, ଆତଙ୍କିତ କରିବା ପାଇଁ, ଯେପରି ମଣ୍ଡଳୀ ନୀରବ ରହିବ, କାର୍ଯ୍ୟକାରୀମାନେ ନୀରବ ରହିବେ, ସେବା କାର୍ଯ୍ୟ ବନ୍ଦ ରହିବ, ଗୁଡ଼ିଏ କଟକଣା କରିବ। ସେ ତାର ଦ୍ୱାରା ଯୋଉ ଶାସନ କଳକୁ ସେ ଆୟତ୍ତ କରିପାରିବ, ତା ଦ୍ୱାରା ସେ କରିପାରିବ। ଆପଣଙ୍କ ବିରୁଦ୍ଧରେ ଗୁଡ଼ିଏ ଅଭିଯୋଗ ଆଣିବ ଆପଣଙ୍କୁ ଡରେଇବା ପାଇଁ। କିନ୍ତୁ ପ୍ରଭୁ କହୁଛନ୍ତି, ଶତ୍ରୁର ସମସ୍ତ ଶକ୍ତି ଉପରେ ମୁଁ ତୁମକୁ କ୍ଷମତା ଦେଇଛି। ତେଣୁ ଆପଣ ଜମା ଭୟଗ୍ରସ୍ତ ହୁଅନ୍ତୁ ନାହିଁ, ଆପଣ ଆଗକୁ ବଢି ଚାଲନ୍ତୁ, ସେବାରେ ଆଗଭର ହୁଅନ୍ତୁ। ଆପଣ ସେବାରେ ପଛଘୁଞ୍ଚା ହୁଅନ୍ତୁ ନାହିଁ, ଆଗଭର ହୁଅନ୍ତୁ। ପ୍ରଭୁ ଆପଣଙ୍କ ସହିତ ଅଛନ୍ତି ଆଉ ସେ ଆପଣଙ୍କର ତତ୍ତ୍ୱାବଧାନ କରିବେ। ଆପଣ କୌଣସି ବିଷୟରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ସେ ଆପଣଙ୍କ ସହିତ ଅଛନ୍ତି ଆଉ ଶତ୍ରୁକୁ ସେ ପରାସ୍ତ କରିଛନ୍ତି। ଶତ୍ରୁ କେବେ ବି ବିଜୟୀ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାର ମସ୍ତକକୁ ଚୂର୍ଣ୍ଣ କରିଛନ୍ତି। ସେ ପରାଜିତ ଶତ୍ରୁ ଅଟେ ଆଉ ତାର ଭୟରେ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ। ଶତ୍ରୁର ଡର ଆପଣଙ୍କ ମନରେ ନଥାଉ, ବରଂ ଶତ୍ରୁ ଆପଣଙ୍କୁ ଡରିବା ଦରକାର। ଶତ୍ରୁ ଆପଣଙ୍କୁ ଡରିବା ଦରକାର, କାରଣ ଆପଣ ଯାହାଙ୍କ ନାମ ବହନ କରି ଯାଉଛନ୍ତି ସେ ତାକୁ ପରାସ୍ତ କରିଛନ୍ତି। ଯୀଶୁଙ୍କ ନାମରେ ସେ ଥରହର ହୁଏ ଆଉ ସେ ଡରିବା ଉଚିତ ମଧ୍ୟ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ ପୁରା ପରାସ୍ତ କରିସାରିଛନ୍ତି। ତେଣୁ ଆପଣ ଜମା ବିଚଳିତ ହୁଅନ୍ତୁ। ଆଗକୁ ଆପଣମାନେ ଶତ୍ରୁର ଭୟରୁ ବାହାରି ଆସନ୍ତୁ, ପ୍ରଭୁରେ ନିର୍ଭୀକ ହୋଇ ରୁହନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜି ବାକ୍ୟ ଶୁଣିବା ସମୟରେ। ପ୍ରଭୁ, ଆମେ ପ୍ରତ୍ୟେକ ଆପଣ ଆପଣା ଜୀବନକୁ ସମର୍ପଣ କରୁଛୁ। ଶତ୍ରୁର ଭୟ ପ୍ରଭୁ ଆମ ଭିତରେ ବାରମ୍ବାର ଉଙ୍କି ମାରୁଛି। ପ୍ରଭୁ, ମୁଁ ପ୍ରାର୍ଥନା କରେ ଆମେ ପ୍ରତ୍ୟେକ ଯେପରି ଶତ୍ରୁର ଭୟରୁ ବାହାରି ଗୋଟେ ନିର୍ଭୀକ ଜୀବନ କାଟିପାରିବୁ, ସାହସୀ ଜୀବନ କାଟିପାରିବୁ, ଆମମାନଙ୍କୁ ଅନୁଗ୍ରହ କର। ପାପ ଯୋଗ୍ୟତା ସବୁ କ୍ଷମା କର, ଆମ ସହିତ ରହି କଢ଼େଇ ଆଦର, ମହିମା, ଗୌରବ ଆପଣଙ୍କର। ସବୁ ଚିନ୍ତାର ଭାର ଆପଣଙ୍କ ହସ୍ତରେ ରଖୁଛି, ଦୟାରେ କଢ଼େଇ ନିଅନ୍ତୁ। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି ରାଜା, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।